ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Rosalina Prashant blog. ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଆଉ ଖୁସିରେ ଥିବେ। ସେମିତି ଭଲରେ ଆଉ ଖୁସିରେ ହସୁଥାନ୍ତୁ ସବୁଦିନ ପାଇଁ। ତ ମୁଁ ବି ଆପଣଙ୍କ ଭଲ ପାଇବା ଆଉ ଆଶୀର୍ବାଦ ପାଇ ବହୁତ ଭଲରେ ଆଉ ଖୁସିରେ ଅଛି। ତ ମୁଁ ବହୁତ ଦିନ ହେଲାଣି କିଛି ବ୍ଲଗ୍ ବନେଇ ନଥିଲି, ତ ପୁଣି ଥରେ ମୁଁ ଆପଣମାନଙ୍କ ପାଖକୁ ରିଟର୍ଣ୍ଣ ଫେରି ଆସିଲି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ହଁ, ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଯଦି ଆପଣମାନେ ଯିଏ ନୂଆ ଅଛନ୍ତି, ତ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ କରିବେ, ତଳେ ଥିବା ଯେଉଁ ବେଲ୍ ଆଇକନ୍ଟାକୁ କ୍ଲିକ୍ କରିଦେବେ, କାହିଁକିନା ମୁଁ ଯାହା ବି ଭିଡ଼ିଓ କରିବି ଆପଣମାନଙ୍କ ପାଖକୁ ଫାଷ୍ଟ ନୋଟିଫିକେସନ୍।
ଦେଶୀ ବଡ଼ି, ପୁରା ପିଓର ବିରିରେ ତିଆରି ହେଇଛି ବଡ଼ି। କେମିତି କ'ଣ ବଡ଼ି ଆଜି ହେଉଛି ଆପଣ ଦେଖିବେ। ତ ଆମର ବଡ଼ି ପାଇଁ ବିରି ଅଲରେଡ଼ି ଏତିକି ବଟା ସାରିଲାଣି, ଆହୁରି ଏତକ ଅଛି, ବଟା ହେଉଛି। ତ କଖାରୁ ଏଇଠି କଟା ହେଇଛି, ତାକୁ କ'ଣ କେମିତି କୋରା ହେବ କ'ଣ ନାହିଁ। କଖାରୁ ହେଲେ ଜାଣିଥିବେ, କଟକରେ ଯିଏ ପାଣି କଖାରୁ ଆଉ ଏପଟେ ଭଦ୍ରକରେ ୟାକୁ କଖାରୁ କୁହନ୍ତି। ତାକୁ କୋରା ହେବ କେମିତି କ'ଣ ମୁଁ ଆମର ଏଇ ଯେଉଁ କଖାରୁ, କଖାରୁ ନା କଖାରୁ କୋରା ହେଉଛି, ପାଣି କଖାରୁ।
ଭାବରେ
ଏମିତି ଏଇଭଳି ପ୍ରୋସେସ୍ରେ ସବୁ କଖାରୁ ଆମର କୋରା ହେଇଯିବ। ତାପରେ ମୁଁ ଦେଖାଉଛି କୋରା ହେଇସାରିଲେ କ'ଣ ହେଉଛି, ବଡ଼ିଟା କେମିତି କ'ଣ ହେଉଛି। ଭିଡ଼ିଓଟାକୁ ଦେଖିବେ, ଜମାରୁ ବି ସ୍କିପ୍ କରିବେନି, ନହେଲେ ଜାଣିପାରିବେନି। ଆମ ବୋଉ ପୁରା ଦେଶୀ ବଡ଼ି ତିଆରି କରୁଛନ୍ତି। ଚାଲନ୍ତୁ ଦେଖିବା କେମିତି କ'ଣ ବଡ଼ି ହେଇଛି।
ତ ଚାଲନ୍ତୁ ଆମର କଖାରୁ କୋରିଆ। କଖାରୁ କୋରା ଚାଲିଛି ଆମର।
ଆମର ଏସବୁ କୋରା ହେଇଗଲା କଖାରୁ। ଚାଲନ୍ତୁ ଏବେ ଦେଖିବା ବଡ଼ି କେମିତି କ'ଣ ହେଉଛି। ତ କଖାରୁକୁ ଏମିତି ଭାବେ ଧୋଇ ଦିଆହବ। କପଡ଼ାରେ ପୂରେଇକି ଛେନା ଭାବେ ଧୁଆ ହେଉଛି। ତା ଆମ୍ବିଳା ଯେଉଁ ଖଟା ପାଣିଟା ପଳେଇବ ଧୋଇଦେଲେ। ଏଇ ପ୍ରୋସେସ୍ରେ ବଡ଼ି କରନ୍ତୁ, ବହୁତ ଟେଷ୍ଟି ହେବ। ଆଉ କେବେ ବାନ୍ଧିକି ରଖାହବ ନା, ତାପରେ କାଲି ସକାଳୁ ତାକୁ ଫେଣା ହବ।
କାଲି ଯେତେବେଳେ ଚିପୁଡ଼ା ଯିବ।
ତ ଏମିତି ଏବେ ବିରିକୁ ଫେଣା ହବ। ଫେଣେଇଲେ ଅଧିକ ଟିକେ ବିରିଟା ଯେଉଁ ବେଟରଟା ସଫ୍ଟ ହେବ। ଚାଲନ୍ତୁ ଏମିତି ଫେଣେଇକି ତାପରେ ନେକ୍ସଟ କ'ଣ ହେଉଛି ଦେଖିବା। ତ ମୋ ନଣନ୍ଦଙ୍କ ପାଇଁ ଗୋଟେ ନୂଆ ଫୋନ୍ଟା ଆସିଛି, ଦେଖନ୍ତୁ, ଭିଭୋର। ଦେଖିବା କେମିତିଆ କ'ଣ ଫୋନ୍ଟା ହେଇଛି। ବସିକି ସିନା କାଢ଼। ମସ୍ତ ହେଇଛି ଫୋନ୍ଟା। କେତେ ଖୁସି ଅଛ ଫୋନ୍ ପାଇକି? କୁହ କୁହ, କେତେ ଖୁସି ଅଛ?
ବହୁତ।
ଏଇଠି ଛୁଆ ବୋଉ ଚା ପିଉଛନ୍ତି, ଏଇଠି ବୋଉ ଆମର ପାଣି ଗରମ କରୁଛନ୍ତି। ତ ଦେଖନ୍ତୁ ଆମର କେତେ ବାଇଗଣ ଗଛ। ବାଇଗଣ ଏବେ ତୋଳା ହେଉଛି। ଏତିକି ବାଇଗଣ ତୋଳା ହେଲାଣି। ପୁରା ଦେଶୀ ବାଇଗଣ ଦେଖନ୍ତୁ। ତୋଳା ହେଉଛି। କାହାକୁ ବାଇଗଣ ଭଲ ଲାଗେ ଦେଶୀ? ବାରିପଟେ ଏମିତି ଗଛ ଲାଗିଥିବ, ସାଙ୍ଗେ ସାଙ୍ଗେ ତୋଳିକି ଖାଇବାର କି ମଜା, କମେଣ୍ଟରେ କହିବେ। ଆମର ପୋଇ ଗଛ ଏଇଠି ହେଇଛି, ସଲରା ଗଛ, ବାଇଗଣ। ଆମର ବାଇଗଣ ହାତରେ ଛିଡ଼େଇ ହଉନି, ଏତେ ଇଏ। ଦାରେ କଟା ହଉଛି।
ବାଇଗଣ ଆମର।
କଣ୍ଟା ବାଇଗଣ ଆଉ।
ପୁରା କଣ୍ଟା ବାଇଗଣ। ଗଛ ପତ୍ରରେ ଦେଖିପାରୁଥିବେ କଣ୍ଟା। ଦାଆରେ କାଟିବାକୁ ପଡ଼ୁଛି ଶେଷରେ ବାଇଗଣ। ଆମର ଏତିକି ବାଇଗଣ ଆଜି ବାହାରିଛି ବାରିରୁ, ଆହୁରି ଅଛି କିନ୍ତୁ ସେ ହେଇନି ପାକଳ। ଗେଣ୍ଡୁ ଫୁଲ ହେଲାଣି ଏବେ। ତ ଫାଇନାଲି ଦେଖନ୍ତୁ, ମୁଁ ଦେଖେଇଥିଲି ନେକ୍ସଟ ଭିଡ଼ିଓରେ ଆମ ବଡ଼ି କେମିତି କ'ଣ ହେଇଥିଲା, କିନ୍ତୁ ପକେଇବାଟା ଦେଖେଇ ନଥିଲି ଆପଣଙ୍କୁ, କାହିଁକିନା ଏବେ ଟିକେ ହେଇଥିଲା। ତ ବଡ଼ି ବିଛା ସରିଲାଣି ବି ଶୁଖିଗଲାଣି।